ସନ୍ଧ୍ୟା ଖବରକୁ। ଭଦ୍ରକ ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋର ଗ୍ୟାଙ୍ଗ ସହ 11ଟି ବାଇକ୍ ଜବତ କରିଛି ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରୁ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଲା ଭଦ୍ରକ ଟାଉନ ପୋଲିସ। 11ଟି ଚୋରା ବାଇକ୍ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ସହରରେ ବାଇକ୍ ଚୋରି ହେଉଥିବାର ବାରମ୍ବାର ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରୁଥିବା ସମୟରେ ଏହି ଗ୍ୟାଙ୍ଗକୁ ଠାବ କରିବାର ସୁରାଗ ପାଇଥିଲା ପୋଲିସ। ପରେ ଏହି ବାଇକ୍ ଚୋରଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ, ଯାହାକି ଏହି ଚୋର ଗ୍ୟାଙ୍ଗକୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରୁ ଧରିବା ପାଇଁ ସଫଳ ହୋଇଥିଲା ଭଦ୍ରକ ଟାଉନ ପୋଲିସ। ପ୍ରଥମେ ଜଣେ ବାଇକ୍ ଚୋରକୁ ଧରିବା ସହ ଅଧିକ ତଦନ୍ତ ପରେ ଆଉ 2 ଜଣ ବାଇକ୍ ଚୋରଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନା ସମେତ ଜିଲ୍ଲାର ଅନ୍ୟ ଥାନାମାନଙ୍କରେ ଦୁଇଚକିଆ ବାଇକ୍ ଚୋରି ହେଉଥିବାର ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଏହି ଗ୍ୟାଙ୍ଗକୁ ଧରିବାକୁ ସଫଳ ହୋଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏମାନଙ୍କ ନିକଟରୁ 11ଟି ବାଇକ୍ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ପୋଲିସ କମିଶନରେଟ୍ କବ୍ଜାରେ 4 ଲୁଟେରା, 12ଟି ସୁନା ଚେନ୍ ଜବତ। ଛିନତାଇ ସୁନା ବନ୍ଧକ ରଖି ଋଣ, ଏଭଳି ଏକ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର 4 ଜଣ ଲୁଟେରାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଛିନତାଇ ସୁନାକୁ ଝଳେଇ କରି ଋଣ ସଂସ୍ଥାରେ ବନ୍ଧକ ରଖି ଟଙ୍କା ଆଣୁଥିଲେ। ସେହି ଟଙ୍କାକୁ ଗର୍ଲଫ୍ରେଣ୍ଡଙ୍କ ପଛରେ ଉଡ଼ାଇ ମଉଜ କରୁଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ 12ଟି ସୁନା ଚେନ୍, 3ଟି ବାଇକ୍, ମରଣାସ୍ତ୍ର ଜବତ କରିଛି ପୋଲିସ। ଏଥିସହ ସୁନା ବନ୍ଧକ ରଖି ଋଣ ଦେଇଥିବା ସମ୍ପୃକ୍ତ ସଂସ୍ଥାମାନଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛି। କାଗଜପତ୍ର ଦେଖି ଋଣ ଦେବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସଂସ୍ଥାଗୁଡ଼ିକୁ ପରାମର୍ଶ ଦିଆଯାଇଛି। ବିନା କାଗଜପତ୍ରରେ ସୁନା ବନ୍ଧକ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଜଗଦଲପୁରରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ବିନିକା ପୋଲିସ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ବିନିକା ଥାନା ଅନ୍ତର୍ଗତ ଜଗଦଲପୁର ଗ୍ରାମର ସନ୍ତୋଷିନୀ ସୁନା ନିଜ ଝିଅ ସହିତ ବିଲକୁ ଶୌଚ କରିବା ପାଇଁ ଯାଇଥିଲେ। ଝିଅକୁ ବିଲ ହିଡ଼ରେ ଛାଡ଼ି କିଛି ଦୂରକୁ ଶୌଚ କରିବା ପାଇଁ ଯାଇଥିବା ସମୟରେ ଜଗଦଲପୁର ଗାଁରେ ନୀଳାଞ୍ଚଳ ସୁନା ଏବଂ ଭିକା ବାହାଲି ଗାଁର ସୋମନାଥ ବେହେରା ତାଙ୍କୁ ଗତ 9 ତାରିଖରେ ଜୋର ଜବରଦସ୍ତ ହାତକୁ ଟାଣି ବାଇକ୍ରେ ବସାଇ ମହାନଦୀ ବ୍ରିଜ୍ ଦେଇ ଉଲୁଣ୍ଡା ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିଲେ। ପରେ ସୋନପୁରର ଏକ ନିଛାଟିଆ ଜାଗାରେ ତାଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ସେଠାରେ ମହିଳା ଜଣକ ତାଙ୍କ ସମ୍ପର୍କୀୟ ଘରକୁ ଯାଇ ଆଶ୍ରୟ ନେଇଥିଲେ। ସ୍ୱାମୀଙ୍କୁ ସମସ୍ତ ଘଟଣା କହିବା ପରେ ଗତକାଲି ସ୍ୱାମୀଙ୍କ ସହ ମହିଳା ଜଣକ ବିନିକା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ମାମଲା ରୁଜୁ କରି ଏଏସ୍ଆଇ ଚଞ୍ଚଳା ନାୟକ ତଦନ୍ତ ଭାର ନେଇଥିଲେ। ଆଜି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ମହିଳାଙ୍କୁ ସୁଧାର ଗୃହକୁ ପଠାଇଥିବା ପୋଲିସ କହିଛି। ପରବର୍ତ୍ତୀ ଖବର ଜାଣିବା ବ୍ରେକ୍ ପରେ।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ କରୁଛି। ଗୋଟିଏ ବେଦୀରେ 15 ହାତଗଣ୍ଠି, ମାଓବାଦୀଙ୍କ ବିବାହ ଉତ୍ସବରେ ବାଜାବାଲା ସାଜିଲେ ଏସ୍ପି। ଗୋଟିଏ କି ଦୁଇଟି ନୁହେଁ, ସାଙ୍ଗରେ 15 ଯୋଡ଼ି ବାହାଘର ହୋଇଛି। ଏହା ମାନେ 15 ବରକୁ 15 କନ୍ୟା ପୁଣି ଗୋଟିଏ ବେଦୀରେ ବାହା ହେବା ଲାଗି ପୁରା ପ୍ରସ୍ତୁତ। କିଏ ବର ବେଶରେ ସାଜି ହୋଇ ବାହା ହେବାର ଅପେକ୍ଷା କରୁଛି ତ ଆଉ କିଏ କନ୍ୟା ବେଶରେ ନିଜକୁ ସଜେଇ ହେଉଛି। ଏପରି ଏକ ନିଆରା ବାହାଘର ଉତ୍ସବ ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ। ହେଲେ ସବୁଠାରୁ ବଡ଼ କଥା ହେଉଛି ଯେ ଏହା କୌଣସି ସାଧାରଣ ଲୋକଙ୍କ ବାହାଘର ନଥିଲା। ଏହି ଉତ୍ସବରେ ଦେଖାଯାଉଥିବା ସମସ୍ତ 15 ଯୋଡ଼ି ବର ଓ କନ୍ୟା ହେଉଛନ୍ତି ଛତିଶଗଡ଼ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ନକ୍ସଲ। ହେଲେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ଲାଗି ଛତିଶଗଡ଼ ପୋଲିସ ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତିରେ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏହି ବାହାଘର ଉତ୍ସବ କରିଛି। କେବଳ ନାମକୁ ମାତ୍ର ବାହାଘର ନୁହେଁ, କୋୟା ଆଦିବାସୀ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥିବା ଏହି ବାହାଘର ଉତ୍ସବରେ ନକ୍ସଲ ସଂଗଠନ ଛାଡ଼ିଥିବା ଯୁବକ ଓ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ। ଆଦିବାସୀଙ୍କ ବାଦ୍ୟର ତାଳେ ତାଳେ ଚାଲିଥିଲା ବାହାଘର। ବରଯାତ୍ରୀ ହୋଇ ଆସିଥିଲେ ପୋଲିସ କର୍ମଚାରୀ। ବ୍ୟାଣ୍ଡ ବଦଳରେ ଆଦିବାସୀ ଢୋଲକୁ ବଜାଇଥିଲେ ନିଜେ ଦନ୍ତେବାଡ଼ା ଏସ୍ପି। ଆଦିବାସୀଙ୍କ ସହ ଏକତ୍ରିତ ହୋଇ ପୋଲିସ କର୍ମଚାରୀମାନେ ଖୁସିରେ ନାଚିଥିଲେ। ମଥାରେ ସିନ୍ଦୁର ପିନ୍ଧାଇ ବର କନ୍ୟାଙ୍କୁ ଗ୍ରହଣ କରିଥିବା ବେଳେ କାନ୍ଧରେ ଭାର ନେଇ ମୁଖ୍ୟ ରାସ୍ତାରେ ଚାଲିଥିଲେ ଦନ୍ତେବାଡ଼ା ଏସ୍ପି। ବନ୍ଧୁକ ଗୁଳି ନୁହେଁ, ବରଂ ପ୍ରେମ ହିଁ ହିଂସାର ରାସ୍ତା ତ୍ୟାଗ କରିପାରିବ ବୋଲି ଉଭୟ ପୋଲିସ ଓ ଆତ୍ମସମର୍ପଣ କରିଥିବା ନକ୍ସଲପନ୍ଥୀଙ୍କ ମତ। ଦନ୍ତେବାଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏହି ବାହାଘର ମାଲକାନଗିରି ସମେତ ସୀମାନ୍ତ ସୁକୁମା, ବିଜାପୁର ଓ ଦନ୍ତେବାଡ଼ା ଜିଲ୍ଲାର ଅନେକ ଆତ୍ମସମର୍ପଣ କରିଥିବା ନକ୍ସଲ ସାମିଲ ହୋଇଥିଲେ। ଏପରି ନିଆରା ପରମ୍ପରା ଯେ ଆଗାମୀ ଦିନରେ ନକ୍ସଲପନ୍ଥୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ଲାଗି ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପିଏଙ୍କୁ ଗଣ୍ଡଗୋଳ ଅଭିଯୋଗରେ କୋର୍ଟ ଚାଲାଣ କଲା ପୋଲିସ। ସାଂସଦ ଅପରାଜିତାଙ୍କ ପିଏ ଧନେଶ୍ୱର ବାରିକ ଓ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ମେଡିକାଲରୁ ଡିସଚାର୍ଜ ପରେ ଲକ୍ଷ୍ମୀସାଗର ଥାନାକୁ ଅଣାଯାଇ କୋର୍ଟ ଚାଲାଣ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଥିଲେ ଧନେଶ୍ୱର। ଫେବୃଆରୀ 10 ତାରିଖ ରାତିରେ ସାଂସଦଙ୍କ ପୋଷ୍ଟର ମାରିବା ଘଟଣାରୁ ହୋଇଥିଲା ଗଣ୍ଡଗୋଳ। ଦୁଇ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଧନେଶ୍ୱର ଓ ଜ୍ୟୋତି। ଉଭୟଙ୍କୁ 11 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏମ୍ସରେ ଚିକିତ୍ସାଧୀନ ଥିଲେ ଧନେଶ୍ୱର। ଦାଦନ ଖଟିବାକୁ ତାମିଲନାଡୁ ଯାଇ ଯୁବକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ମାଲିଆଜୋର ଗ୍ରାମର ଜଣେ ଗରିବ ଲୋକ ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ମୃତ୍ୟୁବରଣ କରିଛନ୍ତି। ମୃତ ଜଣଙ୍କ ନାମ ଚିନ୍ତାମଣି ଭୋଇ, ବୟସ ମାତ୍ର 30 ବର୍ଷ। ତାଙ୍କର ଦୁଇଟି ପୁଅ ଓ ବୃଦ୍ଧା ମା ଅଛନ୍ତି। ତାମିଲନାଡୁରେ ସେ ଅସୁସ୍ଥ ଥିଲେ। ସେଠାରେ ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ମଧ୍ୟ ତାଙ୍କର କୌଣସି ଉନ୍ନତି ହେଲା ନାହିଁ। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇ ମଧ୍ୟ ସାଥିରେ ଥିଲେ। ଶବକୁ ଧରି ଓଡ଼ିଶା ଫେରିଥିଲେ, କିନ୍ତୁ ତାମିଲନାଡୁରୁ ତାଙ୍କର ମୃତ ପ୍ରମାଣପତ୍ର ଆସିନଥିବାରୁ ଓଡ଼ିଶାରେ କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ସେଠାରେ ସେ ଯେଉଁ କାମ କରୁଥିଲେ, ତାଙ୍କ ପ୍ରାପ୍ୟ ମଧ୍ୟ ମିଳିନଥିବାର ଅଭିଯୋଗ ହେଉଛି। ବୌଦ୍ଧରୁ ଲଳିତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfaz.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,